କୈବର୍ତ୍ତ ହୋଇଣ ଯମୁନାରେ ନେବେ ନା। ସେରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବେ ମଧୁପୁର ଗାଁ। ପ୍ରଭୁ ନାରାୟଣ କୈବର୍ତ୍ତ ହୋଇଣ, ପ୍ରଭୁ ନାରାୟଣ କୈବର୍ତ୍ତ ହୋଇଣ। ଯମୁନାରେ ନେବେ ନା, ଓ ଯମୁନାରେ ନେବେ ନା। ସାଜାଇ କିଶୋରୀ ଦହି ଦୁଗ୍ଧ ଧରି, ସେରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବା ମଧୁପୁର ଗାଁ, ଓ ଯିବା ମଧୁପୁର ଗାଁ। ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ଆଶା ରଖିଣ ମନରେ, ଆଶା ରଖିଣ ମନରେ। ଗଗରା ଡଙ୍ଗାକୁ ଯମୁନା ନଈରେ, ଗଗରା ଡଙ୍ଗାକୁ ଯମୁନା ନଈରେ। ମୂର୍ଖ ପପୁନିଏ ଧୀରେ, ମୂର୍ଖ ପପୁନିଏ ଧୀରେ। ମୂର୍ଖ ଧୀରେ, ମୂର୍ଖ ପପୁନିଏ ଧୀରେ। ଏ ଘାଟ କୂଳେ ଯାଉ ଯାଉ କୂଳେ ଜୀବନ ଚାଲି ଯାଉ, ଯିବା ବ୍ରହ୍ମାଣ୍ଡ ଠାକୁର ନବ ବାହିନୀ ମନ୍ଦାକିନୀ କୀର୍ତ୍ତି ତୋର ରହିଥାଉ, ରହିଥାଉ, ଘାଟ କୂଳେ ଯାଉ ଯାଉ।
ପେଣ୍ଟିଂ ରୁମରେ ପିଲା ଯାଇକି ଗଣ୍ଡଗୋଳ ବୋଧ କରୁଛନ୍ତି। ଦୟାକରି କମିଟିର ଯଦି ଭାଇମାନେ ଅଛନ୍ତି, ଟିକେ ଶୃଙ୍ଖଳା ସୁବିଧା କରନ୍ତୁ, ବିଶୃଙ୍ଖଳା ହଉଛି। ଗୋପୀନାଥପୁର ପେଣ୍ଟିଂ ରୁମକୁ ଯାଆନ୍ତୁ।
ଯମୁନା ଦେଖି ଆଖି ମୁହଁ ଯାଉଛି ଲାଗି। ଏ ସକାଳ ହେବାକୁ ଅଳପ ବାକି, ଆଖି ମୁହଁ ଯାଉଛି ଲାଗି। ପକ୍ଷୀ ଛାଡ଼ିଲାଣି ନୀଡ଼କୁ, କେଉଁ ପରି ଯିବି ଘାଟକୁ। ପକ୍ଷୀ ଛାଡ଼ିଲାଣି ନୀଡ଼କୁ, କେଉଁ ପରି ଯିବି ଘାଟକୁ। ଆକାଶରୁ ମେଘ ଆସିଲା ଭାଙ୍ଗି, ଆଖି ମୁହଁ ଯାଉଛି ଲାଗି। କେଉଁଆଡ଼େ ଲାଗିଯିବ, ବେପାର ବୁଡ଼ିଯିବ, ଥରେ ଫସିଗଲେ କି କରିବି ଗଲା ସବୁବେଳେ ବେଉସା ଯିବ। ଯଦି ଡଙ୍ଗା ବୁଡ଼ିଯିବ, କିଏ ଆସି ଉଦ୍ଧାରିବ? ଥରେ ଫସିଗଲେ କି କରିବି ଗଲା ସବୁବେଳେ ବେଉସା ଯିବ। ମୃତ୍ୟୁବର ହୋଇବ ବଣା, ଖାଲି ପଡ଼ିବ ଗଣା। ଏ ପରିବାର ମୋର ହୋଇବେ ଦୁଃଖୀ। ଏ ଆଖି ମୁହଁ ଯାଉଛି ଲାଖି। ଏ ସକାଳ ହେବାକୁ ଅଳ୍ପ ବାକି, ରାଖି ମୋ ଯାଉଛି। ଗଲା ବାହାର ହୋଇଲା, ଗଲା ବାହାର ହୋଇ ଟୋକା ବୋହରାଇ। ଆଜ୍ଞା ନୂଆ ନୂଆ ଖାଲି ପାଲି। ଆଉ ପାରୁନି, କେତେ ପାଇବି? କହିଲା ନୂଆ ନୂଆ ଖାଲି ପାଲି ଲାଗେ ଧଇଁ ସଇଁ ବାହାର ହୋଇଲା। କହିଲା ବୟସ 16 ଛୁଇଁଲା, ଠିକ ମୋ ବେଳକୁ ତ ସ୍ପିକର ଆଇବନି, ଆଉ ଟିକେ ରହିଯାଉ। କହିଲା ବୟସ 16 ଛୁଇଁଲା, କାଇଁ ମୋ କ୍ଲାସ ମେଟ କାଇଁ ନାଇଁ, ସବୁ ମୁଁ ସେମ୍ ସାଇଜ ନଥିଲି। ହଁ, କହିଲା ବୟସ 16 ଛୁଇଁଲା ଆଜ୍ଞା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ଆଉ ଠିଆରେ ବସାରେ ମୁଇଁ କେମିତି କଲେ? କଲା ଠିଆରେ ବସାରେ ମୁହିଁ ଏ ପୁଅ ନୀତି ପେଲଇ ବାହାର ହୋଇଲା ଟକା।
ଟୁକା କଜାଳିଆ ଟୁକା ବୁଢା ବୁଢୀ କରିବ କାହାକୁ କରେ? କଲା ଆସିଥିଲେ ବୁଢା ବୁଢୀ ଘାଟରୁ ମୁଦିଆ ତଡ଼ି, ଘାଟରୁ ମୁଦିଆ ତ ଆସିଥିଲେ ବୁଢା ବୁଢୀ ଘାଟରୁ ମୁଦିଆ ତଡ଼ି, ଘାଟରୁ ମୁଦିଆ କରି। ହେ ଷୋଳ ବୟସୀ ଦେଖିଲେ ଭାରି ନିବନ୍ଧ ଆଜ୍ଞା, ଷୋଳ ବୟସୀ ଦେଖିଲେ ଚଟକ ରହି ବାହାର ହଇଲା। ମାଲୋ ମାମର ଜଗତ ଜନନୀ ବାସେଳି ମା, ତ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ଆରେ ବାବା, ଆରେ ବାବା, ଯେତେବେଳେ କେଉଟ ପୁଅ ଛଡ଼ା ପୁଅ ଗିରିଗିରିଆ ପତ୍ର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳକୁ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଟିକେ ସ୍ମରଣ କରେ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ଦେଖି ଟିକେ ଠିକ। ଏ ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ଏହି କେଉଟ ଜଗିଛି ତୋ ବାଟ, ତୋ ପାଦ ତଳେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ଏହି କେଉଟ ଜଗିଛି ତୋ ବାଟ, ଏହି କେଉଟ ଜଗିଛି ତୋ ବାଟ, ତୋ ପାଦ ତଳେ ଆଶ୍ରା ଦେ। ଏ ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି, ପାଦ ତଳ ବଢ଼େଇ ଦେ, ଫେରି ଯାଉଛୁ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି, ପାଦ ତଳ ବଢ଼େଇ ଦେ, ଫେରି ଯାଉଛୁ। ଘାଟରୁ ନାଉରି ନାରୀ ବଧରି, ଘାଟରୁ ନାଉରି ନାରୀ ବଧରି, ତୋ ପାଦ ତଳେ ଆଶ୍ରା ଦେ। ମାଲୋ ମାଲୋ ବାଦୁଡ଼ି ମା, ତୋ ଦ୍ୱାର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ମାଲୋ ମାଲୋ ମା, ଓ ଦୁଆର ଖୋଲି ଦେ।
ହଉ ହଉ ହଉ, ଦେଖିବା ଘାଟର ଆରମ୍ଭରେ କିଏ କଣ ପାଇଁ କେଉଟ ପୁଅ, ଗିରିଗିରିଆ ପୁଅ, ଝରା ପୁଅ ବୋଲି ଡାକ ପକାଉଥିଲେ।
ତୁରଙ୍ଗ ସଖୀ।
ଟିକେ ବୁଝିବା, ଏ ପାହାନ୍ତିଆ ଶୀତ କାକରରେ କିଏ ଥରି ହଉଛି? ଟିକେ ବାଗେଇକି ଛୁଟିକୁ ବ୍ରେକ୍ ଡ୍ୟାନ୍ସ କରିବା, ଝାଳ ବାହାରିବ। ଦେଖି ଟିକେ ୟାକୁ ଥୋଇଦେବା ବାପା ବଜା। ହେଲୋ ମୋ ଘାଟରେ କିଏ, ଘାଟରେ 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 କିଲୋ କିଏ ସୀତା କାକରା ଡାକିଲୋ କିଲୋ ଚାଙ୍ଗ ନବନି ବାରି ବାରି କାଠୁଆ କାଠୁଆ। ଇଏ ପୁଅ, ଇଏ ପୁଅ ଶୁଣୁନାହାନ୍ତି, ଟିକେ ବ୍ରେକ୍ ଡ୍ୟାନ୍ସ ହବ ଆଉ ବଜା।
ତରାଇ ବୋଲି ନାହିଁ, ତାକୁ ଦେଇନଥିଲି ଗାଇବା ପାଇଁ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଲବମ କଥା ପରିଚୟ।
ବଜା। ଟିକେ ନୂଆ ଯିବା ନା କଳା ଫୁଲ ଗଜରା ରାଖୀ କରି କିଲୋ ମୁଣ୍ଡେ ଦହି ହାଣ୍ଡି ଧରି ଇଏ ଗୋ ତୁମେ କିଏ ଗୋ? କାକାର ଗୋଟେ ଶିଖିବେନି ଖୁସି ନା। ହଉ, ମାର ମାର ମାର, ଉଚେଇକିନି ମାର। କିଲୋ ଫୁଲ ଗଜରା ରାଖୀ କରି ଦଧି ହାଣ୍ଡି ମୁଣ୍ଡେ ଧରି, ଏ ଫୁଲ ଗଜରା ରାଖୀ କରି ଦଧି ହାଣ୍ଡି ମୁଣ୍ଡେ ଧରି କିଏ ଗୋ ତୁମେ କିଏ ଗୋ? ଏ ଅଣ୍ଡା ଭଙ୍ଗା ଦେଖି ଚାଲି ଏ ଆସିଅଛ।
ବକର କିଛି କୁହନି, ପେଣ୍ଡାଲ ପଡ଼ିବ।
କିଛି କଥା ନାହିଁ ସାର୍ ତ, ଟୋଟାଲ କଥା ନାହିଁ।
ନାଇଁ, କଥା ନାହିଁ। ନାଇଁ ଲୋ, ନାଇଁ ନାଇଁ।
ନାଉରୀ ତ ପୁରା ରେଡି ମାଡ଼ି ଯିବୁ ଆଜି।
ଓହୋ,
ହୋ ମନ ମଲ ମଲ ମଲା ଗୋ ଛନଛନିଆ ହେଲା ପାଗଲା। ସଖିବ ନାଉରି ପିଲା ଏ ମନକେ କଲା ଘାଇଲା। ସତେ କାଁ? ହୋ ମନ ମଲ ମଲ ମଲା ଗୋ ଛନଛନିଆ ହେଲା ପାଗଲା। ସଖିବ ନାଉରି ପିଲା ଏ ମନକେ କଲା ଘାଇଲା। ଏ ଧରିଛୁ କେନ୍ଦର ସମ ମହକାନ୍ତର ମମକାନ୍ତର ମମକାନ୍ତର। ରାଜାର ଅର୍ଡର ଅଛି କେନ୍ତା ହେମା ପାର, କେନ୍ତା ହେମା ପାର, କେନ୍ତା ହେମା ପାର। ଏ ନାଉରି ପାର କରିବୁ, ପାର କରିଦେଲେ ପାଉନା ନେବୁ। ଏ ନାଉରି ପାର କରିବୁ, ପାର କରିଦେଲେ ପାଉନା ନେବୁ। ଏ କୂଳ କେନ ବତର ଆଣରେ ହୋ। ଡାକୁଛୁ ଗୋପର ଘାଟେ ଧୀବର, ଯିବୁ ମଥୁରାପୁରରେ, ଯିବୁ ମଥୁରାପୁର। ଡାକୁଛୁ ଗୋପର ଘାଟେ ଧୀବର, ଯିବୁ ମଥୁରାପୁରରେ, ଯିବୁ ମଥୁରାପୁର। ଏ ଡାକୁଛୁ ଗୋପ ଗଇ ଶୁଣ ଧୀବର ଭାଇ, ନାବକେ ଆଣ ତୋହର ଧୀବର, ଯିବୁରେ ମଥୁରାପୁର। ହାୟ ପାର ତୁଇ କରିଦେଲେ ପାଉଣା ନେବୁ ଭଲେ, ନାବକେ ଆଣ ତୋହର ଧୀବର, ଯିବୁରେ ମଥୁରାପୁର। ହାୟ ଡାକୁଛୁ ଗୋପର ଘାଟେ ଧୀବର, ତାକୁ ଧୀବର, ଯିବୁ ମଥୁରାପୁରରେ, ଯିବୁ ମଥୁରାପୁର। ଆଉ ଆମ୍ଭେ ନାରୀ ଜାତି ଡାକୁଛି ରେ ଲଜ୍ଜା ହେବ କିପରି, ଶୁଣ ଘାଟ ନାଉରୀ। ନାରୀ କି ପୁରୁଷ ଏକା କର୍ମ କରି ସଂସାର ପାରି। ସାର୍, ପଦେ କହିବି, କ୍ଷମା କରିବେ। ନାବିକ ପୁଅ ଯେତେବେଳେ ଆସିଲେ କହିଲେ ତମ ମୁଖକୁ ଲଜ୍ଜା ନାହିଁ, ତମେ ବେଶ୍ୟାଙ୍କ ପରି ଡାକ ଦଉଛ। ଗୋଟେ ନାରୀ ଆମେ ଦଧିହାଣ୍ଡି ନେଇ ମଥୁରା ହାଟକୁ ଦଧି ବିକ୍ରି କରିଯିବୁ। ଆମେ ନାରୀ, ଆମେ କର୍ମ କରୁଛୁ। ପୁରୁଷ ଯେମିତି ସମାଜରେ କର୍ମ କରିବ, ସେମିତି ନାରୀ ବି ସମାଜରେ କର୍ମ କରିପାରିବ। କର୍ମ କଲେ କୋଉ ନାରୀ ଲଜ୍ଜାର ଦରକାର ନାହିଁ। ନାଉରୀ ଭାଇ, ତମେ ଟିକେ ନାବାଣୀ ପାର କରିଦିଅ, କରୁନା।
ହଉ, ଖାଲି ପାଠ ପ୍ରଶ୍ନ ନାହିଁ, ଅସୁବିଧା ସିଧା।
ଆଜ୍ଞା ସାରେ।
ଶୁଣ, ତୁରଙ୍ଗର ଦେଖ, ଶୁଣ, ପ୍ରଥମରୁ ମୁଁ କହୁଛି, ତାଙ୍କୁ କହିଲି ନେ, ତୁରଙ୍ଗର ରହଟେ, ତୁରଙ୍ଗର ମ୍ୟୁଜିକ ସେକ୍ସନ ପୁରା ବହୁତ ବଢିଆ, ବାଦ୍ୟକାର ଭଲ, କେସିଓ ଭଲ, ଲାଇଟ୍ ଭଲ, ପେଣ୍ଡାଲ ଭଲ, କଳାକାର ଭଲ, ସାଉଣ୍ଡଟା ହଉଛି ଭଲ ଯେ ମାନେ କଳାକାରର ଭଏସଟା କାହିଁ ଥ୍ରୋ ହଉନି, ଜାକି ହେଇଯାଉଛି ନା।
ହ୍ୟାଲୋ
ମାନେ ଦେଖ, ଏଇଟା ମୁଁ କେତେ ବଢିଆ କ୍ଲିୟର କହୁଛି, କିନ୍ତୁ ପରିଷ୍କାର ସାଉଣ୍ଡ ହବା ଦରକାର ନା। ଆଉ ସାଉଣ୍ଡଟା ଯୋଗୁଁ ସମାଜଟା ଟିକେ ଡାଉନ ହେଇଯାଉଛି। ହଉ, ଅସୁବିଧା ସିଧା ସିଧା।
ହ୍ୟାଲୋ। ଆରେ କଥା ତ ସୁଧା ବାହାରିବ ଆଜି। ଆଉ ଆପଣ ତ ବଇଛି ଦେଖିକି ଦେଖ କଥା।
ପଚାରିବା, ତାପରେ ଅସୁବିଧାକୁ ଯିବା। କିଲୋ ବାଳିକା କି କନ୍ୟା ରମଣୀ ଯୁବତୀ ସ୍ତ୍ରୀ ଅବା ଅଟ ନାରୀଲ କହିବ ମତେ ବିସ୍ତାରୀ। ଆଜି ବୁଝାଇ କହିଲେ କରିଦେବି ପାରି, କିଲୋ ବୁଝାଇ କହିଲେ କରିଦେବି ପାରି। ଜୀବଟି ମଥୁରା ପୁରୀ ଦେବେ ଗୋପଲ ନାରୀ। ମତେ ବୁଝାଅ ଗୋପ ସୁନ୍ଦରୀ ମତେ କହିବ।
ଆଜ୍ଞା, ନାବିକ ପୁଅ ପଚାରିଲା ଯେ ସ୍ତ୍ରୀ କେବେ ନାରୀ ନୁହଁ?
ନା ନା, ଏମିତି କର, ତମେ ବାଳିକା କି କନ୍ୟା କି ସ୍ତ୍ରୀ କି ନାରୀ
ଆଜ୍ଞା ଆଜ୍ଞା ଆଜ୍ଞା,
ନା ଯୁବତୀ ନା ବୁଢୀ।
ନା ଯୁବତୀ ନା କଣ, ତମେ କିଏ ଡାକୁଛ ଆଉ?
ଏଇ କଥା ଆଜ୍ଞା, ଏଇ କଥା।
ହଁ,
ଏଇଟା ଧରିବି ଆଉ ଖାଲି କହିସାର।
ତୋ ଭଳିଆ ନାବିକକୁ ଏ ରାଧା ସୁନ୍ଦରୀ ବାଳରେ ବାନ୍ଧି ନାଳରେ ବୁଲେଇ ଦେବା ଲୋକ।
ହଁ ହଁ ହଁ, ତ ଯୋଉ ବାଳ
ଆଗ ଶୁଣ ଶୁଣ ଭାଇ ଧୀବର ଗୋ, ଯାହା ପଚାରୁ ମୁହିଁ ତତେ କହୁଛି ମୁହିଁ। ଏକ ମତ ଦେବୀ ଯମ ସମଗ୍ର ଯେ ଶୁଣିବେ ତହିଁ। ମୁଁ ଯେ କୃଷ୍ଣ ଅଟେ, ମୁଁ ଯେ ରାଧା ଅଟେ, ଶୁଣ ଧୀବର ଆରେ ଘାଟ ଧୀବର। ମୋର ଅଷ୍ଟ ସଖୀ ମୋର ଶରୀରରୁ ଗୋଟେ ଶରୀର। ଆଜ୍ଞା, ଏମିତି ପଦ୍ୟ ଆକାରରେ କହିଲେ ଏମିତି ସକାଳ ପାଇଯିବ। ମୁଁ କଥା ଆକାରରେ କହୁଛି, ଯେହେତୁ ମୁଁ ରାଧା, କୃଷ୍ଣଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। ରାଧା ଜାଣିଛନ୍ତି, ରାଧା ଅଣ୍ଡରା କିମ୍ବା ମାଇ ଦୁଇଟା ଯାକ। ମୁଁ ନାରୀ ନୁହେଁ, ମୁଁ ପୁରୁଷ ନୁହେଁ, ମୁଁ ହେଉଛି ସେଇ କୃଷ୍ଣ, ସେଇ ଭଗବାନ କୃଷ୍ଣ। ଏଇ ଅଷ୍ଟସଖୀ ମୋ ଶରୀରରୁ ଜନ୍ମ, ତେଣୁକରି ମୁଁ ନାରୀ ନୁହେଁ କି ପୁରୁଷ ନୁହେଁ କି ଯୁବତୀ ନୁହେଁ କି କନ୍ୟା ନୁହେଁ। ତୁ କେଉଁପରି ପାର କରିବୁ କର।
ଏ ପୁଅ କହିଲା, ତୋ ଭଳିଆ ନାବିକକୁ ମୁଁ ବାଳରା ଖାତିରି କରେନି। ତୋ ଯୋଉ ବାଳ ଦେଖୁନୁ, ଡିଆସିଲି ମାରିକିନି ସବୁ ପୁରୁଷେଇ ଦେବି, ତା କନ୍ଧରେ ଶୋଇ ପଡ଼ିବୁ। କହିଲା, ମୁଇଁ ନାରୀ ନୁହେଁ, ପୁରୁଷ ନୁହେଁ। ଆଜ୍ଞା ଲକ୍ଷ୍ୟ ଦେବେ, ଯିଏ ନାରୀ ନୁହେଁ ପୁରୁଷ ନୁହେଁ ତାକୁ କଣ କହିବା? ମାଇଗୁଲି କହିବା। ଇଂଲିଶରେ ହେବ ଟିଜି, ଟିଜିର ଓଡ଼ିଆ ହେଲା ଟ୍ରାନ୍ସଜେଣ୍ଡର। ଛକା ଛକା, ଏରା ସବୁ ଛକା ଦିଗ ହେଇଛି। ମୁଁ ଛକାରାକୁ ପାର କରେନି। ନାରୀ ହବ ଯଦି ପାର କରିବି, ଯଦି ପୁରୁଷ ହବ ପାର କରିବି। କିଲୋ ମାଇଗୁଲିକୁ ମୁଁ ପାର କରେ ନାହିଁ, ଫେର ସହି ମନୁ ଫେର ସହି। ପାର ନ କରିବି ଗୋପିଆଲ ବୋଲୁଅଛି ତରାଇ।
ତମେ ପୁରୁଷ ନୁହଁ କିମ୍ବା ନାରୀ ନୁହଁ, ତେଣୁକରି ନାବିକ ମୁଁ କହୁନି, ନାବିକ କହୁଛି ଯଦି ତମେ ପୁରୁଷ ନୁହଁ କି ନାରୀ ନୁହଁ, ତମେ ହେଲ ମାଇଗୁଲି ପୋଲ।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା ଆଜ୍ଞା, ସତ କଥା, ନିରାଟ ସତ କଥା।
ଆରେ ରୁହ ଟିକେ, ମୁଁ କହୁଛି ମାଇଗୁଲି ପୋଲକୁ ମୁଁ ପାର କରେନି।
ହଁ ଆଜ୍ଞା ଆଜ୍ଞା
ତମେ କହିବ ମାଇଗୁଲି ପୋଲକୁ ଚାରି ଯୁଗରେ କିଏ ପାର କରିଥିଲା କୋଉ ଜାଗାରେ? ବଢିଆ ମୀମାଂସା ଗୋଟେ ସେ ଦେଇଛି।
ଆଜ୍ଞା।
ହଉ, ଚାଲୁ ଚାଲୁ, ମାଇଗୁଲି ପୋଲ ଛାଡେଇବି ଆଜି ରହ।
ଏକ ବାଉଲା ଦଣ୍ଡ ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଯେ ଗୋପୀମାନେ ତ୍ରେତୟା ଯୁଗରେ ହଉଛନ୍ତି ମୁନି ଏବଂ ସତ୍ୟ ତପି, ଦ୍ୱାପର ଯୁଗ ହେଉଛନ୍ତି ଗୋପୀ, କଳି ଯୁଗରେ ହେଉଛନ୍ତି ବହୁରୂପୀ। ବହୁରୂପୀ ମାନେ ପୁରୁଷ ବେଶକୁ ଧାରଣ କରି ଯିଏ ସେ ନାରୀ ହୋଇଯାଏ, ସେ ହେଉଛି ବହୁରୂପୀ। ଆମେ ମାନୁଛୁ ତୁ ପୁରୁଷ, ସଂସାରରେ କେହି ପୁରୁଷ ନାହିଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତୁ ବି ହିଞ୍ଜଡ଼ା, ତୁ ବି ମାଇଗୁଲି, ଠିକ ଅଛି।
ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ,
ସେ ଯାହାରେ
ଏ ଟିକେ କଥା, ସେ ମାଇଗୁଲି ଦଳକୁ ପାର କରିବନି, କିନ୍ତୁ
ଆଜ୍ଞା ଆଜ୍ଞା, ପାର କରିବନି।
ଡାଇରେକ୍ଟ।
ତମେ କହିବ ସତ୍ୟ ଯୁଗରେ ମାଇଗୁଲିକୁ ଇଏ ପାର କରିକିରି ଏଇଆ ସୁବିଧା ହେଇଛି, ତ୍ରେତୟା ଯୁଗରେ ମାଇଗୁଲିକୁ ଇଏ ପାର କରିକି ଏଇଆ ସୁବିଧା ହେଇଛି, ତେଣୁକରି ତୁ ଆମକୁ ହେଇ ସୁବିଧାରେ ପାର କର।
ଆଜ୍ଞା ଆଜ୍ଞା, ଠିକ ଭାବରେ ଉତ୍ତର ଦେବି। ଜନସମାଜ ଯଦି ସାଟିସ୍ଫାଇ ନ ହେବେ ମତେ କହିବୁ।
ହଁ, କାହିଁକି ସେ କହିଲା ନା
ତୋ ଭଳିଆ ନାବିକକୁ ମୁଇଁ ବାରେ
ତୋ ବେଧ ଧନ୍ଦା ଛଡେଇବି ରହ ଆଜି।
କିରା, ତୋ ଭଳିଆ ନାବିକକୁ ବାରେ ବାନ୍ଧି ନାଲରେ ବୁଲାଇ। ଜନସମଗ୍ର ଯେ ଜାଣିଛନ୍ତି ସୀତା ମାଇ ଅଣ୍ଡିରା, ଶୁଣ ଆହୁରି ପରା। ଲକ୍ଷ୍ମୀ ସାହାନ୍ତାଣୀ ପାର କଲେ ସୀତାଙ୍କର। ଆଜ୍ଞା, କଳିଯୁଗରେ ଯେତେ ଜନସମଗ୍ର ଅଛନ୍ତି ସମସ୍ତେ କୁହନ୍ତି ସାତ ଖଣ୍ଡ ରାମାୟଣ ସଲା, କିନ୍ତୁ ସୀତା ମାଇକି ଅଣ୍ଡରା ଜଣା ପଡ଼ିଲାନି। ସିଏ ହଉଛି କିନ୍ନର, ତାକୁ କିଏ ପାର କଲା? ମା ଲକ୍ଷ୍ମୀ ଯେତେବେଳେ ଗର୍ଭକୁ ଧାରଣ କଲେ ସେଇ ପାର କରିଥିଲେ ଦ୍ୱାପର ଯୁଗରେ। ସତ୍ୟ ଯୁଗରେ, ସତ୍ୟ ଯୁଗ କଥା କହୁଛି ଶୁଣୁ, ମନ ଦେଇକିନା ଶୁଣୁ।
ହଁ,
ଶୁଣ ଶୁଣ ଭାଇ ଧୀବର, ଯାହା ପଚାରୁ ବାଣୀ ମତେ କହେ କାହାଣୀ। ସତ୍ୟ ଯୁଗେ ପୁଣି କୃଷ୍ଣ ଯେ ହୋଇଥିଲେ। ଆଜ୍ଞା, ଯେତେବେଳେ କୃଷ୍ଣ ନାରୀ ବେଶ ଧରି ଏକ ରାକ୍ଷସକୁ ବଧ କରିଥିଲେ, ସେଇ ସେତେବେଳେ କିନ୍ନର ବହୁରୂପୀ ବେଶ ହୋଇ ପାର କରିଥିଲେ, ଉଦ୍ଧାର କରିଥିଲେ।
ହଉ,
ଆଜ୍ଞା, ସେହିପରି ଦ୍ୱାପର ଯୁଗରେ ମୁଁ ହଉଛି ରାଧା, ରାଧିକା। ରାଧା ହଉଛି ପୁରୁଷ, ରାଧିକା ହଉଛି ନାରୀ। ତେଣୁ ରାଧା ମାଇକି ଅଣ୍ଡରା ଜଣା ପଡ଼ିନି। ଆରେ ମୁହିଁ ସେହିପରି ରାଧିକାରେ ଶୁଣ ଜାତ ଧୀବର, ଆଜି କରିବୁ ପାର।
ତତେ ଦଉଛି ରହ ନା।
ସଠିକ ଭାବରେ ନାବିକରେ ତୋର ଦେଲି ଉତ୍ତର।
ଏପତେ ଯାହା ବୁଝିଲୁ ଗା।
ଆଜ୍ଞା, ସେ କଣ କହିଲା ସେଟା ମୁଁ ତ ବୁଝିନି।
କହିଲା ସୀତା ରାନୀ ମାଇକି କିନାନି ସେ କଣ ସେ ହଉ।
ସେ ମାଇଗୁଳି ଆଉ ଗୋଟେ ରାଧା ମାଇଗୁଳି ନାଇଁ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବର୍ଗେ, ଯଦି ସୀତା ମାଇ ନୁହେଁ କି ଅଣ୍ଡରା, ତାହେଲେ ତାର ପୁଅ ଦିଟା କେମିତି ହେଲା ଲବ କୁଶ? କିଆ ମାଇଗୁଲି ଆଜିକାଲି ଛୁଆ ଜନ୍ମ କଲେ ନା କି? ଏ ପୁଅ, ସୀତା ଯଦି ମାଇଗୁଲି ତାହେଲେ ତାଙ୍କର କେମିତି ଯୋଡ଼ିଆ ଛୁଆ ହେଲା? ମାଇଗୁଲି ବୋଧେ ଛୁଆ ଦେଲେ ନା ଥର। କହିଲା ରାଧା ଯଦି ମାଇଗୁଲି, କାଇଁ ତମେ ତ ଛୁଆ ଦେଇନ? ଏ କୋ ମାଇଗୁଲି ଛୁଆ ଦେଲାନି କି? ଲବ ତାଙ୍କର ପୁଣି କିନି ମହେନ୍ଦ୍ର ମାରୁତି ଯୋଡ଼ିଆ ଛୁଆ ହେଲା। ତତେ ରହ ଧରେଇବି, ତ ଧନ୍ଦା ଛଡେଇବି ଠୁକି ଟିକେ। ତତୟା ଯୁଗରେ ସୀତା ଯଦି ପୁଣି ହଇଲା ଟ୍ରାନ୍ସଜେଣ୍ଡର, ତମ ତିଆରି କଥା ହଇଲା ଟ୍ରାନ୍ସଜେଣ୍ଡର, ତାଙ୍କର କେମିତି ଦୁଇଟିରେ ଛୁଆ ହଇଲା ପୁଣି 17, ମତେ ବୁଝାଇ ଦିଅ। ମାଇ ବୁଲିକି ଯା ଛୁଆ ଦିଅ ମତେ ବୁଝାଇ ଦିଅ। ଦ୍ୱାପର ଯୁଗରେ ଯଦି ରାଧା ପୁଣି ଅଟନ୍ତି ପୁଣି ପୁରା ଗାଉଁଲିବାରେ ଛକା। ଏ ପୁଅ, ଦ୍ୱାପର ଯୁଗରେ ଯଦି ପୁଣି ରାଧା କହୁଛ ତୁମେ ଯେ ଛକା, ଆଉ ମହେନ୍ଦ୍ର ମାରୁତି ଯେ ଛୁଆ କେମିତି ହଇଲା ମତେ କିଲୋ ଭାବୁଛ ବୋକା। ଶାଳିଏ ମିଛ କହିଲେ ମାରିବି ଟେକା, ମତେ ଭାବୁଛ ବୋକା।
ହଁ ଗରାଇ ଏ ରାଇ କରାଉନି। ଆଗ ବଉଳା, ଦେଖିଲ ଦେଖିଲ, ସେ ନାଉରୀ ପୁଅ କହୁଛି ସୀତା ଯେହେତୁ ଛକା କିମ୍ବା ବହୁରୂପୀ।
ମୁଇଁ କହୁଛି, ତମେ କହୁଛ, ତମେ କହୁଛ।
ଟିକେ ରୁହ, ତମ ପାଳି ବେଳକୁ ଆମେ ଚୁପ ରହିଥିଲୁ।
ହଁ, ମୁଁ ରହିଲି। ହଉ।
ଏଇ ଶୁଣ, ତମ ପାଳି ବେଳକୁ ଚୁପ ରହିବ, କାଠେଇ ଯାଅ
ହଁ, ମୁଁ ଟିକେ ଟିକେ କିଣି କରିଦଉଛି।
କାଠ। ସାରେ ସାରେ ସେପଟେ କିଆଁ କରିବେ ମଲା।
ତମେ ଜାଣ, ତମେ ଯାଅ।
ଆଗ ବଉଳ କହିଲା, ସୀତା ଯଦି ହଉଛି ମାଇଗୁଲି, ସେ କେମିତି ଲବ କୁଶକୁ ଜନ୍ମ କରିଥିଲା? ରାଧା ଯଦି ମାଇଗୁଲି, ମହେନ୍ଦ୍ର ମାରୁତି କେମିତି କରିଥିଲା? କିରେ, ରାଧାକୃଷ୍ଣ ପ୍ରେମ ଜାଣିଛୁ? ତାଙ୍କର କେବେ ପ୍ରାକୃତିକ ପ୍ରେମ ନୁହେଁ, ଅପ୍ରାକୃତିକ ପ୍ରେମ। ସୀତା ସଙ୍ଗେ କୋଉ ସୀତା ପ୍ରୀତି କରି ଲବକୁଶକୁ ଜନ୍ମ କରିଥିଲା ସେ କଥା ଜାଣିଛୁ? ଭଗବାନଙ୍କର କେବେ ପ୍ରାକୃତିକ ପ୍ରେମ ନୁହେଁ, ସେ ହଉଛି ଅପ୍ରାକୃତିକ ପ୍ରେମ।
ହଁ ହଁ,
ପର୍ବତ ନଈ ନାଳ ଯେମିତି ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦୁଶୁଥାଏ, ସେମାନେ ଯେମିତି ସୁନ୍ଦର, ପ୍ରଭୁ ରାମ କୃଷ୍ଣ, ରାମ ସୀତା, କୃଷ୍ଣ ରାଧା, ସେ ମଧ୍ୟ ସେମାନେ ସେମିତି ଅପ୍ରାକୃତିକ ପ୍ରେମ, ସେମାନେ ପ୍ରାକୃତିକ କରନ୍ତିନି।
ଏ ଠିକ କଥା କହୁଛୁ। ହଁ, କେହି କହୁନାହାନ୍ତି।
ତତେ ଆଜି ପ୍ରମାଣ ଦେଇ ଛାଡ଼ିବି ନା ଆଉ।
ଏଇ ଦେ ଦେ ଦେ,
ରହ କହିଲି, କାଠେ ଯା।
ମୁଁ ଆଉ ସମ୍ଭାଳି ପାରୁନି ବୋଲେ।
ତୁଇ ଆଜିକା ଛକରା ସିନେଜଟା ମତେ ଦେଖାଉଛୁ।
ତୋ ଧନ୍ଦା ଛଡ଼େଇବି, ରହ।
ଆରେ ମୟୂର ମୟୂରୀ ଯେମିତିରେ ପ୍ରୀତି ନ କରେ ସେହି, ଶୁଣ ଧୀବର ଭାଇ। ସାରେ, ଆପଣ ସତ କହିବେ, ମୟୂର ମୟୂର କେବେ ପ୍ରାକୃତିକ ପ୍ରେମ କରନ୍ତିନି, ସେମିତି ରାଧାକୃଷ୍ଣ କେବେ ପ୍ରାକୃତିକ ପ୍ରେମ କରନ୍ତିନି।
ନାଇଁ
ତେଣୁ ମୟୂରକୁ, ମୟୂର କାହାର ପ୍ରତୀକ? କୃଷ୍ଣଙ୍କର ପ୍ରତୀକ। ମୟୂର ମୟୂରୀ ଯେମିତି ପ୍ରେମ କେବେ କରନ୍ତି ନାହିଁ, ରାଧାକୃଷ୍ଣ ସେମିତି ପ୍ରାକୃତିକ ପ୍ରେମ କରନ୍ତି ନାହିଁ, ସିଏ ଅପ୍ରାକୃତିକ ପ୍ରେମ କରନ୍ତି। ମୟୂର ମୟୂରୀ ପ୍ରାକୃତିକ ପ୍ରେମ କରନ୍ତି ନାହିଁ, ଶୁଣ ଧୀବର ଭାଇ। ତେଣୁ କରି କୃଷ୍ଣଙ୍କର ପ୍ରତୀକ ମୟୂର ଅଟଇ। ଆଜ୍ଞା, ପ୍ରାକୃତିକ ପ୍ରେମ।
ବୁଝିଲା, ମୟୂର ମୟୂରୀ ପ୍ରୀତି ନ କରିକିରି ସଙ୍ଗମ ନ କରି ଏମିତି ଛୁଆଟା ଜନ୍ମ ହୁଏ।
ସେହିପରି ରାଧାକୃଷ୍ଣ ସେହିପରି ମହେନ୍ଦ୍ର ମାରୁତିକି ଜନ୍ମ କରିଥିଲେ, ରାମକୃଷ୍ଣ ସେହିପରି କୁଶଲବକୁ ଜନ୍ମ କରିଥିଲେ।
ଆମେ ସେମିତି ଛୁଆ ଜନ୍ମ କରିଛୁ। ଅପେକ୍ଷା
ସେ ନିଜେ କୋଉଠୁ ଜନ୍ମ ହୋଇଥିଲା?
ଟିକେ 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 ସାରେ, ମୟୂର ମୟୂରୀ ପ୍ରୀତି କରନ୍ତିନି।
କେମିତି ଛୁଆଟା ହୁଏ
ଛୁଆଟା ଯେତେବେଳେ ମୟୂରର ରେତଟା ତଳେ ପଡେ, ମୟୂରୀ ଯୋଉ ଖାଇଦିଏ, ସେମିତି ଛୁଆଟା ହୁଏ।
ତାକୁ ପଚାର ତ, ସେମିତି ଖାଇ ଦେଇଛୁ କି?
ରହ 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 ରହ, ଟିକେ ଟିକେ ରହ।
ତ ଫଳ ମାରିଦେବି।
ତୁଇ ଯଦି ମୟୂର ମୟୂରୀ କଥା କହୁଛୁ, ଆ ତୁଇ ଯୋଉ ଛୁଆଟା ଜନ୍ମ କଲୁ, କୃଷ୍ଣଙ୍କର ବିଚଟା କଣ ଚାଟିଦେଲୁ? ତାଙ୍କ ରାତିରେ ଚାଟିଦେଲେ ତ ଛୁଆ ହେଲା। ଏ ପୁଅ, ପୁଣି କହିଲା ରାମ ସୀତା, ରାମ ସୀତା ସଙ୍ଗମ ହେଲେ ଯାଇକିରି ହେଲା ଲବକୁଶ। ଆଉ କଣ ରାମଙ୍କର ରେତଟା କଣ ତଳେ ପଡିଦେଲା କି? ସୀତା ଯାଇକିନି ଚାଟିଦେଲା, କେମିତି ହେଲା? କୁଆଡେ ଆଇଛ? ଖାଲି ଡାଲି ଭାତ ଖାଇ ଆଇଛ, ଆଉ କିଛି କାମ ନାହିଁ। ପଳା ପଳା। କହିଲା ଏତେ ବେଳ ମୁଖ ଦିଶିଲା ଏଥର। ଏ ବାପା, କହିଲା ଏତେ ବେଳ।
କାହିଁକି ଆସିଛୁ? ୟା ରଖି ଜଗତ ଭାଇ ବାହାର କେହି ଦିଅ, କିଛି ନାହିଁ।
ତୁ ଖାଇନି।
ରହ, ତମେ କହିଲା ବେଳେ ମୁଇଁ କାଠ ହେଇକି ଠିଆ ହେଇଥିଲି।
ନା, କିଛି କହିବୁନି, କହି ଚାଲ, କହି ଚାଲେ।
ରହ ରହ, ତମେ କହିଲା ବେଳେ ମୁଇଁ କାଠ ହେଇକି ଠିଆ ହେଇଥିଲି। ମୁଇଁ କଲେ କଣ ତମର ପଡୁଛି? କାଠ ହେଇକି ଠିଆ ହବ। ବାରକେଇ ଦିଅ, ବାରକେଇ ଦିଅ, ରଖନି। କିଲୋ ବାୟାଣୀ ରେ, ତୁହି କି କଥା କହୁଛୁ? ରାମଙ୍କର ଧୀରେ ତେଲ ସୀତା ଖାଇଥାନ୍ତେ ସେ ତ। କିଲୋ ମଣିଷ ସାଙ୍ଗରେ ପକ୍ଷୀ କି ତୁହି? କିଲୋ ମଣିଷ ସାଙ୍ଗରେ ପକ୍ଷୀ କି ତୁହି? ଏ ମଣିଷ ଗୁଡାକୁ ତମେ ପକ୍ଷୀଟାକୁ ସମାନ କରିବ କି? ଭଗବାନ ଯାହାକୁ ଯାହା ଦେଇଛନ୍ତି। କିଲୋ ମଣିଷକୁ ତୁହି ପକ୍ଷୀ ଯେ ସମାନ କରୁଅଛୁ ଗପ ଗଇ, ଯାଅ ଯାଅ ଲୋ ଫେରି। ନ ମରିବି ମୁହିଁ ଆଜି ପାରି, ଯାଅ ଯାଅ ଲୋ ଫେରି।
ଆମର ଯଦୁନାଥପୁରରେ ହଉଥିଲା ଜୋରାଗାଡ଼ିଆ ସହିତ କାଣ୍ଡସର।
ଆଜ୍ଞା, ମୁଁ ସାର୍ ପ୍ରିପେୟାର ହେଇନାହିଁ, ହେଲେ କେତେ ହେଇପାରିବ
ଇଏ ଯାଇଥିଲା ଏଠିକି ଦେଖିବା, ଏ ମାଇଗୁଲି ପ୍ଲଟଟା ପଡ଼ିଥିଲା ନା, ଦେଇଛି ଆଜି ଟିକେ ଖେଞ୍ଚି। ଆଉ ଏବେ ଷୋହଳ ଷୋହଳ ହଉଥିଲା ଜୁରାଗାଡ଼ିଆକୁ ରନ୍ତେଲେଇରେ ରଙ୍ଗପୁରରେ, ସେଠି ବି ସେଇଆ ହେଇଥିଲା। କିନ୍ତୁ ଭାବୁଛି ଟିକେ ବହି ଦେଖିଲେ ବି ଭଲ ହବ। ଏଟା ବଢ଼ିଆ ଜିନିଷଟା, କିଛି ଖରାପ ନୁହଁ
ଆଜ୍ଞା, ନିହାତି।
ନାଇଁ।
ଯେ ତାକୁ ଦୂରେଇକିରି ତା ସାଙ୍ଗେ ହବ ନା ପାଖେଇକିରି,
ଖରାପ ଖରାପ କିଛି ନାହିଁ।
ଆଜ୍ଞା,
ତା ସାଙ୍ଗେ ପାଖେଇକିରି ଦୂରେଇକି ଥାଏ।
ତାକୁ ପାଖେଇବୁନି କି ଦୂରେଇବୁନି। ସେ ବା କହିଛି ମାଇଗୁଲି ପାଖେଇବନି କି ଦୂରେଇବନି।
ହଁ ହଁ
ମାଇଗୁଲି ଯୋଉଟା କରତି ସେଟା କରିବୁ ନା। ଆଉ
ହଁ, ସବୁ ତ ରେଡି ଅଛି। ଆରେ ସାର୍, ପାଖେଇକି ଯଦି ମୁଁ ତାକୁ ପାଖକୁ ପଳଉଛି। ହଁ ହଁ, ଯାଉଛି ଯାଉଛି। ପାଖକୁ ସାମ୍ପୁଲ ବାଗ ହବ। ଆସ ଆସ, କୋପଟେ ଯିବି? ଏଇପଟେ ଏଇପଟେ ଆସ।
ଆଗ ବାବା ନାଉରି ପୁଅ ମାଲିକକୁ ଡାକି କହୁଛି ବାହାର କରିଦିଅ ବାଇଆଣି। କେ ରାଜା ବଳେ ପ୍ରଜା ବଳ। ୟା କୁମ୍ପିରା କେତେ ବାର ତ ଆଗ ଜାଣିନୁ?
ଦେଖ ଦେଖ,
ଆଗ ବଉଳ କାଲି
ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି।
ତୁଇ ଦିନେ ଅଣ୍ଡ୍ରା ବାହାରିଲେ ଦିନେ ମାଇଗୁଲି ବାହାରୁଛୁ।
ହଁ ହଁ,
ତୁଇ ପ୍ରକୃତ ମାଇଗୁଲି ବୋଲି ମାଇଗୁଲି କଣ କରତି ଜାଣିଛୁ?
ଆଉ ମୁଇଁ ତ
ଆରେ କେଉଟିଆ ଜାତିରେ ଛୋଟିଆ, ଜାତିରେ ଛୋଟିଆ, ନ ଜାଣୁ କି ଗପ ଗଇ। ଏ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଚପଲ କିଣିଲେ, ମସ୍ତକେ ବସାଇ ତୁ ପାଦର ଜୋତା।
ଏଇ ସାରେ ଖାଇକି ମାରିବ।
ତୁଇ ପାଦର ଜୋତା ସତ କହିଲୁ?
ହଁ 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 ହଁ, କହୁଛି, ହଁ କହୁଛି କହୁଛି।
ଇଆଡ଼େ ତମ ରାଧା ସୁନ୍ଦର କିଏ ନାଇଁ କହିଲୁ?
ହଁ ହଁ,
ତମ ରାଧା ସୁନ୍ଦର କିଏ ନାଇଁ କହ? ତୁଇ ମାଇଗୁଲି ବାହାରୁନୁ?
ଛାଡ଼ ଛାଡ଼ ଛାଡ଼।
ତୁ ପାଦର ଜୋତା ମୁଇଁ ଜାଣିଛି ତୋର କେତେ ଘଇତା।
ହଁ ହଁ, କିରେ ବାବା, କହିଲା ତୁଇ ମାଇ ବୋଲି ବାହାରୁଛୁ। ଗୋଟିଏ କଳାକାର ଆଜ୍ଞା ପୁରୁଷ କରିବ ନାରୀ କରିବ, ସିଏ ହିଁ ପ୍ରକୃତ କଳାକାର। ତୋ ଭଳିଆ ଖାଲି ମୁଇଁ ମାଇ ବୋଲି ବାହାରିବିନି। ମୁଇଁ ପୁରୁଷ ବି ହେବି, ଅଣ୍ଡ୍ରା ବି ହେବି। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଏ ପୁଅ କହିଲା ପାଦର, ରୁହ ଟିକେ। କହିଲା ପାଦର ଜୋତା, ପାଦର ଜୋତା ହେଲେ କୋଉଠି ରହିବି? ପାଦ ତଳେ। ଆଛା, ଯିବାକୁ ତ ଭାରି ସୁବିଧା ହବ। ଆଉ ଉଠୁକୁ କିଲୋ ଆଲୋ ନୀଳ ଦିଏ ବାନ୍ଧବ ରଖିଏ ପିଠିରେ ପଡ଼ିବ। କିଲୋ ଆଲୋ ନୀଳ ଦିଏ ବାନ୍ଧବ ରଖିଏ ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କିଲୋ ତୁମ୍ଭ ସ୍ୱାମୀ।
ପୁଅ କାନ୍ଧୁ ମାରେ ହାତ ନାହିଁ ତୁମ୍ଭ ଦତ।
ହେଲା, ଶୁଣ ଶୁଣ, ସଖୀ ଦୁଇ ପଟେ ରହିବ ଗୋଲ ହେଇ, ନାବିକ ମଝିରେ ରହିବ କଳିବ, କିନ୍ତୁ କେହି କାହାକୁ ଛୁଇଁବନି, ହେଲା? ତମେ ତାକୁ ତ ଜାକି ଦଉଛ ଯେ ଭସ୍ କରିକି
ଆଗ ବାବୁ, ଆଜ୍ଞା।
ଡରି ଯାଉଛି କି? ଏତେ ବଡ ବଡ କଥା କହିଲା, ଡରି ଯାଉଛି।
ଯିଏ ପୁରୁଷ, ଆଜ୍ଞା, ଯିଏ ପୁରୁଷ 100 ନାରୀ ଥିଲେ ବି ଭିତରେ ପାଇ ଖେଳ କରିବ।
ଦୁର୍ବଳ।
ଇଏ 9 ଜଣକୁ ଡରି ଯାଉଛି, ଇଏ କିଏ ପାରିବ?
କିଲୋ କହିଲା ମାଇ ଖୋଲିକି ପାର କରିବନି, ଏଇନା ପୁଣି କେମିତି କଳାକାର ହେଇଗଲା ଯେ ପୁରୁଷ କରିପାରିବ, ସ୍ତ୍ରୀ କରିପାରିବ।
ନା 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 ନା
ସବୁ କରିବ ଯେ।
ନା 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 ନା, ଇଏ ବି ଛୁଆ ଜନ୍ମ କରୁଛି ବୋଧେ।
ଚଲ ଚଲ, କଳି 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 କଥା କହୁଛି।
ଆରେ ଭାତର ଚାକର ହୋଇ ନରେ ନ କରିବ ପାର ଏ ଗର୍ବ
ଏ ଶାଳିଆ ତ ଦହି ଦୁଗ୍ଧ ଖାଇକିନି ପୁରା ପେଟ ପୁରା ବଧ ବୋଇକିନି ଅଛି, ଖାଲି ପୁରା ଏଇ ଭଳିଆ କରୁଛି। ଆଉ ଏ ପୁଅ କଣ ହେଲା ଜାଣିଛୁ? କହିଲା ମାଇ କହିଲେ ପାଖ ଗଲେ ଯାହା ହୁଏ ଆମେ ତାହା କରିବୁ। ଶଳା ମୋ ମେନ୍ ସୁଇଚରେ ହାତ ମାରିଦେବା କଥା କି? ହଉ ଦେଖି ତାଙ୍କ ଅଫିସ କି ଟିକେ ଯିବା ଠୁକିଲ ଦେଖି। କିଲୋ ମାଇଚିଆ ତୁମ ଘଇତାଲୋ, କବି ଯାହା ଲେଖିଲେ, ତମେ ତ ମାଇଚିଆ, ତମ ଘଇତା ମାନେ ବି ମାଇଚିଆ। ହଁ ହଁ, ଆଉ ତାହେଲେ କିଲୋ ମାଇଚିଆ ତୁମ ଘଇତାର କୁଣ୍ଡା ଖିଆ ବଳଦ, କୁଣ୍ଡା ଖିଆ ବଳଦ, ପିଟିବି ଆଜି ମୁଁ ଏକାତରେ ମୁତି ମଗ।
ଏର ସର୍ଟରେ କରିବା, ପାର ହବା ପାଇଁ କୁହ।
ହ୍ୟାଲୋ
ଏକାଳେ ତମେ
ହ୍ୟାଲୋ,
ତମକୁ କହୁତାକୁ ପାର ହବା ନାହିଁ କୁହ କିଆଁ ସେ ଆଡ ଗାଇବ ଏକାଳେ ନି।
ମନ ନାହିଁ ତ ସାରା ଗୀତ ମନ ନାହିଁ ନା? କାଇଁ କାଇଁ କହିପାରୁଛ ନାଇଁ?
ସେ ସେ ଜଗା ଇଆଡେ ଅଛି, ପେଣ୍ଟିଂ କଥା ନି।
ସାରା ଗୀତ ମନ ତ ନାହିଁ ନା। ଆଉ
ଏ ଜଗା ବାବୁ, ପେଣ୍ଟିଂ ରୁମ କହି ଯାଉ, ଷ୍ଟେଜକୁ ଆସ।
ବାବୁ କିଆ କିରା
ଆସ ଆସ ଆସ।
ଆଗ ଯାର ପାଗ ତାର, ଭାବିଛ ଆଗରେ ଆଗରେ ନେଇଯିବ। ଆଉ ମୁଇଁ ଥାଉ ଥାଉ ତମେ କୁଆଡେ ଯିବ?
ଏ ପାର ହବା ପାଇଁ କୁହ, ଚଟ ସର୍ଟ ସାରିବା ପୁରା। କାଲି ନାବକେଳି ହେଇନି, ଆଜି କରିଦବା। ପାର ହବା ପାଇଁ କୁହ।
ଆରମ୍ଭ ସାରେ।
କୈବର୍ତ୍ତ ଭାଇ ହୃଦୟ ବହି, ହୃଦୟ ବହି, ନାବାଣ ତୁମ ବାହି। ରାଗ ଅଭିମାନ ମନରୁ ଦୂରେଇ, ମନରୁ ଦୂରେଇ ଦିଅ ତୁ ପାର କରାଇ ନ କରାଇ ଭାଇ, ଡାକୁଅଛୁ ଗୋପରଇ।
କିରେ ବାବୁ, ଯେହେତୁ କାକୁତି ମିନତି କରିକି ଡାକିଲେଣି, ନାବ ନେଇକିରି ଲଗେଇବା ଆଉ। ଆଁ ଯମୁନା ପାଣିଟା ଶୁଖିଗଲା ବୋଧେ। ଆଉ ଆଜ୍ଞା ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ, ଯେହେତୁ ମୋର ନାବ ପ୍ରବାହିତ କଲି, ମା ବାସେଲୀଙ୍କୁ ବନ୍ଦନା କରିକି ମୁଁ କରିଛି, ତେଣୁକରି ଗୋପୀମାନେ ମୋର ବନ୍ଦନା କରିବା କିଛି ଦରକାର ନାହିଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଦଦରା ନାବଟି ମରଲ, ଦଦରା ନାବଟି ମୋର। ଆଉ ଅକାତ ପାଣିରେ ଯାଇ ନ ପାରିବ ତୁମ୍ଭ ଯୌବନ ଭାର, ଜଣେ ଜଣେ ବସ। ପାର କରିବି ଅବଶ୍ୟ, ଜଣେ ଜଣେ ବସ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ତୁମ ମଧ୍ୟୁ ସତୀ କିଏ ଗୋ, ତୁମ ମଧ୍ୟୁ ସତୀ କିଏ? ଆଉ ଅତି ଗୁଣବତୀ ଥିବ ଭାବ ପ୍ରୀତି, ନାବେ ବସି ବସିଏ ନେବି ନାବ ବାହି। ସେତେବେଳେ ଛାଡ଼ିବି ନେଇ ନେବି ନାବ ବାହି।
ଏକ ଯୋଗୀ ଆସିଥିଲା, ଏକ ଯୋଗୀ ଆସିଥିଲା, ଗୋପପୁରେ ବୁଲି ଭିକ୍ଷା ମାଗିଲା ଯାଇ ଫୁଲ, ଯାଇ ଫୁଲ। କିଏ ଦେଲା ଥାଳ ପୁରିଲା ଯାଇ ଫୁଲ।
ହ୍ୟାଲୋ, କିଲା ଆମ ମାଇକି ଖରାପ କହୁଛନ୍ତି, ଆମ ମାଇକି ଖରାପ ଦେଖିଲା ବେଳକୁ ତାଙ୍କର କିଛି ନାହିଁ। ସେଥିରେ କହୁଛନ୍ତି ଆମ ମାଇକି।
ପପୁଡ଼ି କଲେକ୍ସନ ଦିଅ।
ରାଧା ଦେଲେ ଭିକ୍ଷା ନାଳି, ରାଧା ଦେଲେ